କେବଳ ସେତିକି ନୁହେଁ, କିଛି ନୂଆ ସଂସ୍ଥାନ ବିଷୟରେ ମଧ୍ୟ ଏ ରିପୋର୍ଟରେ ତଥ୍ୟ ପ୍ରକାଶ ପାଇଛି। କୁହାଯାଇଛି ଯେ ଅନେକ ନୂଆ ସଂସ୍ଥା ତିଆରି କରାଯାଇଛି। 2014ରେ 70,000 ନୂଆ ସଂସ୍ଥା ହେଇଛି, ଯାହା ମାଧ୍ୟମରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଦେଶର ଅର୍ଥନୈତିକ ବିକାଶ ଆହୁରି ତ୍ୱରାନ୍ୱିତ ବେଗରେ ଗତି କରିବ। ଏବଂ 2014ରେ 70,000 ନୂଆ ସଂସ୍ଥା ହେଇଥିବା ବେଳେ କିନ୍ତୁ 2018 ବେଳକୁ 1,24,000 ନୂଆ ସଂସ୍ଥା ତିଆରି କରାଯାଇଥିବା କଥା କୁହାଯାଉଛି। ଅର୍ଥାତ୍ ସରକାର ଦେଖିବା ପାଇଁ ବା ଇକୋନୋମିକ୍ ସର୍ଭେ ରିପୋର୍ଟରେ ଏକଥା କୁହାଯାଇଛି ଯେ 2014 ବେଳେ ଯେତେବେଳେ ମୋଦି ସରକାର ଶାସନ କ୍ଷମତାକୁ ଆସିଲେ, ତା ପରବର୍ତ୍ତୀ 4 ବର୍ଷ ଭିତରେ ଦେଶରେ ପାଖାପାଖି ଦୁଇ ଗୁଣା ହେଇଛି ନୂଆ ସଂସ୍ଥାନ। 4 ବର୍ଷ ଭିତରେ 12.2% ହାରରେ ନୂଆ ସଂସ୍ଥାନ ସବୁ ବୃଦ୍ଧି ହେଉଛି। ଏ ଚିତ୍ର ମଧ୍ୟ ଦେଖାଯାଇଛି ଇକୋନୋମିକ୍ ସର୍ଭେ ରିପୋର୍ଟରେ। ଯେତେବେଳେ ସବକା ସାଥ ସବକା ବିକାଶର ଆହ୍ୱାନ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେତେବେଳେ ଘର ସମସ୍ତେ କେମିତି ପାଇବେ, ସମସ୍ତଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟିଏ ଘର ଥିବ, ସେ କଥା ଉପରେ ଖୁବ୍ ଗୁରୁତ୍ୱ ଦିଆଯାଇଛି। ଏବଂ ଏହାର ଏକ ଚିତ୍ର, ତୁଳନାତ୍ମକ ଚିତ୍ର ମଧ୍ୟ ଇକୋନୋମିକ୍ ସର୍ଭେ ରିପୋର୍ଟ ପ୍ରକାଶ କରିଛି ଯେ ମୁଣ୍ଡ ଗୁଞ୍ଜିବା ପାଇଁ ସମସ୍ତଙ୍କ ପାଖରେ କେତେ ଘର ରହିଛି। ବର୍ତ୍ତମାନ ସୁଦ୍ଧା 2018 2019ରେ 47.33 ଲକ୍ଷ ଘର ନିର୍ମାଣ କରାଯାଇଛି। 2022 ସୁଦ୍ଧା କିନ୍ତୁ ସମସ୍ତଙ୍କୁ ପକ୍କା ଘର ଯେମିତି ମିଳିପାରିବ, ସେ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ଏ ସ୍ୱପ୍ନ କେତେ ସାକାର ହୋଇପାରିବ? 130 କୋଟି ଜନସଂଖ୍ୟା ବିଶିଷ୍ଟ ଏକ ଦେଶରେ 2022 ସୁଦ୍ଧା ବା ଆଉ ମାତ୍ର 2 ବର୍ଷ 3 ବର୍ଷ ଭିତରେ ସମସ୍ତଙ୍କ ପାଖରେ କେମିତି ପକ୍କା ଘର ରହିପାରିବ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଯଦିଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଇନ୍ଦିରା ଆବାସ ଯୋଜନାରେ ବିଭିନ୍ନ ଗ୍ରାମାଞ୍ଚଳରେ ଗରିବ ଲୋକମାନଙ୍କୁ ପକ୍କା ଘର ମିଳୁଛି। ବିଭିନ୍ନ ରାଜ୍ୟ ସରକାର ନିଜସ୍ୱ ଯୋଜନା ମଧ୍ୟ କରିଛନ୍ତି। ଓଡ଼ିଶାରେ ସରକାର ମୋ କୁଡ଼ିଆ ଯୋଜନାରେ ଘର ଯୋଗାଇ ଦେଉଛନ୍ତି। କିନ୍ତୁ 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର, ଏ ଲକ୍ଷ୍ୟ କେମିତି ଛୁଇଁବେ ସରକାର, ତାକୁ ନେଇ ଗୋଟେ ବଡ଼ ସନ୍ଦେହ ଏବଂ ପ୍ରଶ୍ନବାଚୀ ମଧ୍ୟ କିଛି ମାତ୍ରାରେ ଉଙ୍କି ମାରୁଛି। କେନ୍ଦ୍ର ସରକାରଙ୍କର ସବୁଠାରୁ ଗୋଟେ ବଡ଼ ଲକ୍ଷ୍ୟ ରହୁଛି 5 ଟ୍ରିଲିୟନ ଡଲାରର ଅର୍ଥନୀତି। ଏକଥା ସେତେବେଳେ ଯାଇ ସାକାର ହୋଇପାରିବ ଯେତେବେଳେ ଭିତ୍ତିଭୂମି ବା ଇନଫ୍ରାଷ୍ଟ୍ରକ୍ଚରରେ ଉନ୍ନତି ଘଟିପାରିବ। କିନ୍ତୁ ଭିତ୍ତିଭୂମିରେ ଆମେ କେତେ ବିକାଶ କରିଛେ, ଭିତ୍ତିଭୂମିରେ ବିକାଶ ପାଇଁ କ'ଣ କରିବା ପାଇଁ ପଡ଼ିବ, ସେ ନେଇ ପ୍ରଶ୍ନ ଆସୁଛି। କୁହାଯାଉଛି ଯେ 10% ଯଦି ଅଭିବୃଦ୍ଧି ହାର ହେବ, ତାହେଲେ ଯାଇ 5 ଟ୍ରିଲିୟନ ଡଲାର ଅର୍ଥନୀତିର ସ୍ୱପ୍ନ ସାକାର ହୋଇପାରିବ। 2025 ଭିତରେ ଆମେ ଯେଉଁ କଥା କହୁଥିଲୁ, 5 ଟ୍ରିଲିୟନ ଅର୍ଥନୀତିର ଏକ ବଡ଼ ସ୍ୱପ୍ନ ଦେଖୁଛନ୍ତି କେନ୍ଦ୍ର ସରକାର। ତ ପ୍ରଶ୍ନ ଆସୁଛି, ଯେତେବେଳେ ଆସନ୍ତା ଆର୍ଥିକ ବର୍ଷରେ 6ରୁ 6.5% ଅଭିବୃଦ୍ଧିର ସ୍ୱପ୍ନ ଦେଖାଯାଉଛି, ତାହେଲେ 5 ଟ୍ରିଲିୟନ ଅର୍ଥନୀତିର ଲକ୍ଷ୍ୟ ସାକାର କରିବା କ'ଣ ସମ୍ଭବ କି? ଏ ପ୍ରଶ୍ନ ମଧ୍ୟ ସ୍ୱାଭାବିକ ଭାବରେ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି। ଏବଂ ଆସନ୍ତା 5 ବର୍ଷ ଭିତରେ ଭିତ୍ତିଭୂମି ପାଇଁ 102 ଲକ୍ଷ କୋଟି ଟଙ୍କା ନିବେଶ କରାଯିବା ପାଇଁ ଇକୋନୋମିକ୍ ସର୍ଭେ ରିପୋର୍ଟରେ ତଥ୍ୟ ପ୍ରକାଶ ପାଇଛି। 5 ବର୍ଷ ଭିତରେ 102 ଲକ୍ଷ କୋଟି ଟଙ୍କା କେବଳ ଭିତ୍ତିଭୂମିର ବିକାଶ ପାଇଁ ବିନିଯୋଗ କରାଯିବ। ଯେତେବେଳେ ଗ୍ରାମୀଣ ଭାରତର କଥା କୁହାଯାଉଛି, ସେତେବେଳେ ଦୁଇଟି କଥା ଆସିବ ଯେ କୃଷି କ୍ଷେତ୍ରର ବିକାଶ କଥା, ପଶୁ ସମ୍ପଦର ବିକାଶ କଥା। କାରଣ ଦେଶରେ 68% ଲୋକ କୃଷି ଏବଂ ଚାଷ ଉପରେ ନିର୍ଭର କରି ଚଳୁଛନ୍ତି ଏବଂ ଚାଷ ସହିତ ପଶୁ ସମ୍ପଦକୁ ଯୋଡ଼ା ଯାଇପାରେ, ଆଦୌ ଅଣଦେଖା କରାଯାଇପାରେନି, ଉଭୟ ପରସ୍ପରର ପରିପୂରକ। ତେଣୁ ପଶୁ ସମ୍ପଦର କେମିତି ବୃଦ୍ଧି ହେବ, ସେ ଦିଗରେ ମଧ୍ୟ ଏକ ତଥ୍ୟ ପ୍ରକାଶ ପାଇଛି। ଗ୍ରାମୀଣ ରୋଜଗାର ବୃଦ୍ଧି ପାଇଁ ପଶୁ ସମ୍ପଦ ଉପରେ ଅଧିକ ଗୁରୁତ୍ୱ ଦେଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ। କୁହାଯାଇଛି ଯେ ଗତ 5 ବର୍ଷ ଭିତରେ 7.9% ହାରରେ ପଶୁ ସମ୍ପଦ ବୃଦ୍ଧି ପାଇଛି ଏବଂ କେବଳ କୃଷି କ୍ଷେତ୍ର ନୁହେଁ, କୃଷି କ୍ଷେତ୍ର ସଂକୁଚିତ ହେଉଛି, କିନ୍ତୁ ପଶୁ ସମ୍ପଦ କ୍ଷେତ୍ରରେ ଯେଉଁମାନେ ଗୋପାଳନ କରୁଛନ୍ତି, ଯେଉଁମାନେ ମେଷ ପାଳନ କରୁଛନ୍ତି, ଯେଉଁମାନେ ଦୁଗ୍ଧ ଆନ୍ଦୋଳନ ବା ଏଇ ଜାତୀୟ ଆନ୍ଦୋଳନ ସହିତ ସାମିଲ ହେଉଛନ୍ତି, ତ ସେମାନଙ୍କର ଆର୍ଥିକ ଅଭିବୃଦ୍ଧି ମଧ୍ୟ ସରକାରଙ୍କର ଲକ୍ଷ୍ୟ ରହୁଛି। ତେଣୁ ଗତ 5 ବର୍ଷ ଭିତରେ 7.9% ହାରରେ ପଶୁ ସମ୍ପଦ ବୃଦ୍ଧି ହୋଇଥିବାର ଆକଳନ କରିଛି ଅର୍ଥନୈତିକ ସର୍ଭେ ରିପୋର୍ଟ। ପରିବେଶ ସବୁଠୁ ବଡ଼ ଚିନ୍ତା। ସାରା ବିଶ୍ୱ ଯେତେବେଳେ ପରିବେଶ ପାଇଁ ଚିନ୍ତା ପ୍ରକାଶ କରୁଛି, ସେତେବେଳେ ଭାରତ ମଧ୍ୟ ସବୁଜ ବଳୟ ସୃଷ୍ଟି, ଅଧିକ ଜଙ୍ଗଲ ସୃଷ୍ଟି ଉପରେ ଗୁରୁତ୍ୱ ଦେଉଛି ଏବଂ ପରିବେଶ ପାଇଁ BS6 ମଡେଲର ଗାଡ଼ି ଆଗକୁ ଆସିବା ପାଇଁ ଯାଉଛି ଏବଂ ସ୍ୱଚ୍ଛ ଭାରତର ଆହ୍ୱାନ ଦିଆଯାଇଛି। ତେଣୁ ପରିବେଶ ସମ୍ପର୍କିତ ଚିନ୍ତା ପ୍ରକାଶ କରିପାଇଛି ସରକାରଙ୍କୁ। ତେଣୁ ସବୁଜ ବଳୟ ସୃଷ୍ଟି ମଧ୍ୟ ଏକ ବଡ଼ ଆହ୍ୱାନ ରହିଛି। ଶିଳ୍ପାୟନ ସତ୍ତ୍ୱେ ଦେଶରେ ଜଙ୍ଗଲ ବୃଦ୍ଧି ପାଇଛି ବୋଲି ଅର୍ଥନୈତିକ ସର୍ଭେ ରିପୋର୍ଟରେ ତଥ୍ୟ ପ୍ରକାଶ ପାଇଛି। ଜଙ୍ଗଲ ବୃଦ୍ଧି ପାଇଁ ବ୍ୟକ୍ତିଗତ ସ୍ତରରେ, ଗ୍ରାମାଞ୍ଚଳରେ ଉଦ୍ୟମ ପ୍ରକାଶ ପାଉଛି। ଲୋକେ ସଚେତନ ହେଲେଣି। ଜଙ୍ଗଲ କାଟିବା ଅପେକ୍ଷା ଜଙ୍ଗଲ ରକ୍ଷା କରିବା ଦିଗରେ ଲୋକେ ଅଧିକ ଗୁରୁତ୍ୱ ଦେଉଛନ୍ତି। 80.73 ମିଲିୟନ ହେକ୍ଟର ଜମିରେ ସବୁଜ ବଳୟ ବର୍ତ୍ତମାନ ସମୟରେ ଅଛି ଏବଂ ସୃଷ୍ଟି କରାଯିବା ପାଇଁ ଲକ୍ଷ୍ୟ ମଧ୍ୟ ରଖାଯାଉଛି ଯେ ଅଧିକରୁ ଅଧିକ ଜଙ୍ଗଲ କେମିତି ଭାରତରେ ତିଆରି ହୋଇପାରିବ। କାରଣ ଜଳବାୟୁ ପରିବର୍ତ୍ତନ କଥା କୁହାଯାଉଛି, ଖରାଦିନେ ଅଧିକ ଗରମ ହେଉଛି, ଗ୍ଲାସିୟର ତରଳୁଛି, ସମୁଦ୍ରର ଜଳପତନ ବୃଦ୍ଧି ପାଉଛି, ଗ୍ରାଉଣ୍ଡ ୱାଟର ଲେବୁଲ ତଳକୁ ଖସି ଚାଲିଛି। ଏସବୁର ପ୍ରଭାବ ପଡ଼ୁଛି ଜଙ୍ଗଲ କାଟିବା ଯୋଗୁଁ, ଜଙ୍ଗଲ କ୍ଷୟ ଯୋଗୁଁ। ତେଣୁ ଜଙ୍ଗଲ କେମିତି ବୃଦ୍ଧି କରାଯିବ ତା ଉପରେ ଫୋକସ୍ କରାଯାଇଛି। 80.73 ମିଲିୟନ ହେକ୍ଟର ଜମିରେ ସବୁଜ ବଳୟ ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖାଯାଉଛି। ଦେଶରେ 24.56% ଅଞ୍ଚଳରେ ବର୍ତ୍ତମାନ ଜଙ୍ଗଲ ଆଉ ବୃକ୍ଷରାଜି ରହିଥିବା ଏ ରିପୋର୍ଟ ପ୍ରକାଶ କରିଛି। ସ୍ୱଚ୍ଛ ଭାରତ ସହିତ ଦେଶର ସ୍ୱାସ୍ଥ୍ୟ କେମିତି ଭଲ ରହିବ ତା ଉପରେ ମଧ୍ୟ ବେଶ ଫୋକସ୍ କରାଯାଇଛି। ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଆଦୌ ଅଣଦେଖା କରାଯାଇପାରିବ ନାହିଁ। ସ୍ୱାସ୍ଥ୍ୟ ବୀମା କେମିତି କରିବେ ସାଧାରଣ ଲୋକ, ବୟସ୍କ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ବୀମାରେ କେମିତି ରିହାତି ମିଳିପାରିବ, ଏସବୁ ଦିଗ ଉପରେ ଯଥେଷ୍ଟ ଗୁରୁତ୍ୱ ଦେଇ ଆସିଛନ୍ତି ସରକାର ବିଗତ ବର୍ଷଗୁଡ଼ିକ ଉପରେ। ଆୟୁଷ୍ମାନ ଭାରତ ନାଁରେ ଏକ ବଡ଼ ଯୋଜନା କରାଯାଇଛି, ଯେଉଁଥିରେ ଦେଶର ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ବିଭିନ୍ନ ଲୋକଙ୍କୁ ଯୋଡ଼ାଯାଉଛି, ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯାଉଛି। ନୂଆ ନୂଆ ଏମ୍ସ ତିଆରି କରୁଛନ୍ତି ସରକାର। ତେଣୁ ସ୍ୱାସ୍ଥ୍ୟ ଉପରେ ଗୋଟେ ବଡ଼ ଗୁରୁତ୍ୱ ଦେଉଛନ୍ତି କେନ୍ଦ୍ର ସରକାର। ଏ ବଜେଟରେ ତା ଉପରେ ମଧ୍ୟ କିଛି ପ୍ରତିଫଳନ ହେବ ତାହା ଆଶା କରାଯାଉଛି, କାରଣ ବିଶ୍ୱର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ବୀମା ଯୋଜନା ହିଁ ଆୟୁଷ୍ମାନ ଭାରତ ଯୋଜନା କରାଯାଇଛି, ଯେଉଁଥିରେ କୋଟି କୋଟି ଭାରତୀୟଙ୍କୁ ଯୋଡ଼ାଯାଇପାରିଛି। ଏବଂ ଦେଶରେ କେବଳ ବୀମା କଲେ ହେବନି, ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିବାର ଆବଶ୍ୟକତା ରହିଛି। 2020 ଜାନୁଆରୀ 14 ସୁଦ୍ଧା ବା ବିଗତ 15 ଦିନ ଭିତରେ ଯଦି ଆମେ ଦେଖିବା, ତାହେଲେ 28,005ଟି ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇଛି ଦେଶରେ, କେବଳ ଆୟୁଷ୍ମାନ ଭାରତ ସମ୍ପର୍କରେ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ। ଏବଂ ଇଏ ତ ନିମିତ୍ତ ମାତ୍ର। 2022 ସୁଦ୍ଧା ବା 2 ବର୍ଷ ଭିତରେ ଯେଉଁ 2022 ସୁଦ୍ଧା ଏକ ବଡ଼ ସ୍ୱପ୍ନ ଦେଖୁଛନ୍ତି ସରକାର, ସେ ଦିଗରେ 1.5 ଲକ୍ଷ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ମାତ୍ର 28,000 ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇଛି, କିନ୍ତୁ 2022 ସୁଦ୍ଧା ଲକ୍ଷ୍ୟ ରହିଛି 1.5 ଲକ୍ଷ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା କରାଯିବ, ଯେଉଁଠାରେ ଆୟୁଷ୍ମାନ ଭାରତ ନେଇ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ହିତାଧିକାରୀଙ୍କୁ ବା ବୀମାଧାରୀଙ୍କୁ। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଆହ୍ୱାନ ଯଦି କିଛି ରହିଛି, ତାହା ହେଉଛି ନିଯୁକ୍ତି ଅଭାବ ବା ଅନଏମ୍ପ୍ଲୟମେଣ୍ଟ। ବେରୋଜଗାରୀ ଏକ ଉତ୍କଟ ସମସ୍ୟା ସୃଷ୍ଟି କରିଛି। କୁହାଯାଉଛି ଯେ ଗତ 45 ବର୍ଷ ଭିତରେ ବେକାରୀର ହାର ବର୍ତ୍ତମାନ ସମୟରେ ସର୍ବାଧିକ ସ୍ତରରେ ରହିଛି। ତ ଯଦି ନିଯୁକ୍ତି ଆସିବ, ଲୋକ ଚାକିରି ପାଇବେ, ଦରମା ପାଇବେ, ସେମାନଙ୍କ ହାତକୁ ଅର୍ଥ ଆସିବ, ସେମାନେ ଖର୍ଚ୍ଚ କରିବେ, ବଜାରରେ ତାରତମ୍ୟ ସୃଷ୍ଟି ହେବ ନାହିଁ, ଗୋଟେ ଚେକ୍ ଆଣ୍ଡ ବାଲାନ୍ସ ଅବସ୍ଥା ସୃଷ୍ଟି ହେବ। କିନ୍ତୁ ଯଦି ଲୋକଙ୍କ ପାଖରେ ଚାକିରି ନାହିଁ, ଲୋକଙ୍କ ପାଖରେ ଅର୍ଥ ନାହିଁ, ତାହେଲେ ସେମାନେ ବଜାରରେ ଖର୍ଚ୍ଚ କରିପାରୁନାହାନ୍ତି, ଲୋକଙ୍କର କ୍ରୟ ଶକ୍ତି ହ୍ରାସ ପାଉଛି। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଆସିବ ଯେ ଚାକିରି ଦେବା କ୍ଷେତ୍ରରେ ସରକାର ପଛରେ ପଡ଼ିଯାଇଛନ୍ତି କି? ଏନେଇ ମଧ୍ୟ ଇକୋନୋମିକ୍ ସର୍ଭେ ରିପୋର୍ଟ କିଛି ତଥ୍ୟ ପ୍ରକାଶ କରିଛି, ଯେଉଁଥିରେ କୁହାଯାଇଛି ଯେ 2012ରୁ 2018 ଭିତରେ 2.6 କୋଟି ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇଛି। କିନ୍ତୁ 130 କୋଟି ଜନସଂଖ୍ୟା ବିଶିଷ୍ଟ ଏକ ଦେଶରେ 6 ବର୍ଷ ଭିତରେ ପାଖାପାଖି 2.5 କୋଟି ନୂଆ ନିଯୁକ୍ତି ସୁଯୋଗ ସମୁଦ୍ରକୁ ଶଙ୍ଖେ ବୋଲି ବିବେଚନା କରାଯାଉଛି। ଯଦିଓ ବିବାଦ ହେଇଛି, କେତେବେଳେ ପକୁଡ଼ି ବିକିବାକୁ ମଧ୍ୟ ନିଯୁକ୍ତି ଭିତରେ ଅନ୍ୟତମ ବୋଲି କୁହାଯାଇ ଏକ ବିବାଦ ସୃଷ୍ଟି କରାଯାଉଛି, କିନ୍ତୁ ତାରି ଭିତରେ 2.5 କୋଟି ନୂଆ ନିଯୁକ୍ତି ସୁଯୋଗ 6 ବର୍ଷ ଭିତରେ ଏତେ ବଡ଼ ଆଚିଭମେଣ୍ଟ ବୋଲି ବିଚାର କରାଯାଇ ପାରୁନାହିଁ। ଗ୍ରାମାଞ୍ଚଳରେ 1.21 କୋଟି, ସହରାଞ୍ଚଳରେ 1.39 କୋଟି ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇଛି। ଏକଥା ଇକୋନୋମିକ୍ ସର୍ଭେ ରିପୋର୍ଟରେ ପ୍ରକାଶ ପାଇଛି। ସରକାର ଯେଉଁ ହିତ ପଦକ୍ଷେପ ଗୁଡ଼ିଏ ନେଇଛନ୍ତି, ଲୋକାଭିମୁଖୀ ପଦକ୍ଷେପ ଗ୍ରହଣ କରିଛନ୍ତି, ତା ଭିତରେ ସ୍ୱଚ୍ଛ ଭାରତ ମିଶନ ନିଶ୍ଚିତ ଭାବରେ ଅନ୍ୟତମ। କାରଣ ବାହାରେ ଖୋଲାରେ ମଳତ୍ୟାଗ ନ କରିବା ପାଇଁ, ପରିବେଶକୁ ସଫା ରଖିବା ପାଇଁ ଅନେକ ଆହ୍ୱାନ ଦିଆଯାଇଛି, ଅନେକ ଶୌଚାଳୟ ତିଆରି କରାଯାଇଛି। ତେଣୁ ସ୍ୱଚ୍ଛ ଭାରତ ମିଶନ ଉପରେ ମଧ୍ୟ ଅଧିକ ଫୋକସ୍ ଦିଆଯାଇଛି ଏବଂ ସର୍ଭେ କହିଛି ଏ ମିଶନର ସଫଳତା ନେଇ। ବାହ୍ୟ ମଳତ୍ୟାଗ ମୁକ୍ତ ହୋଇଛି 35ଟି ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳର ସହର। ତେଣୁ ସମଗ୍ର ଭାରତକୁ ସ୍ୱଚ୍ଛ ଭାରତ ମିଶନରେ ଯୋଡ଼ାଯାଇଛି ସତ, କିନ୍ତୁ ମାତ୍ର 35ଟି ସହର ବର୍ତ୍ତମାନ ସୁଦ୍ଧା ବାହ୍ୟ ମଳ ତ୍ୟାଗ ଅଞ୍ଚଳ ହୋଇପାରିଛି। ବର୍ଜ୍ୟବସ୍ତୁ ପରିଚାଳନାରେ ଉଲ୍ଲେଖନୀୟ ସଫଳତା ମିଳିଥିବା କଥା ମଧ୍ୟ ସ୍ୱଚ୍ଛ ଭାରତ ମିଶନ ଅଭିଯାନର ଅନ୍ତର୍ଭୁକ୍ତ। ତେଣୁ ଏ ସମ୍ପର୍କରେ ମଧ୍ୟ ତଥ୍ୟ ପ୍ରକାଶ ପାଇଛି। ସେବା କ୍ଷେତ୍ରରେ କ'ଣ ରହିଛି ଆଚିଭମେଣ୍ଟ, ସେ ସମ୍ପର୍କରେ ମଧ୍ୟ ଏଥିରେ ରିପୋର୍ଟ ପ୍ରକାଶ ପାଇଛି ଏବଂ କୁହାଯାଇଛି ଯେ ଦେଶର ଅର୍ଥନୀତିରେ ସେବାର ଉଲ୍ଲେଖନୀୟ ଭାଗ ରହିଛି, ଉଲ୍ଲେଖନୀୟ ଅଗ୍ରଗତି ହୋଇଛି। ସେବା କ୍ଷେତ୍ରର ଭାଗ 55% ରହିଛି। ବିଦେଶ ପୁଞ୍ଜି ନିବେଶ ଏ କ୍ଷେତ୍ରରେ ମଧ୍ୟ 33% ବୃଦ୍ଧି ପାଇଛି। ଏକଥା ଇକୋନୋମିକ୍ ସର୍ଭେ ରିପୋର୍ଟରେ ତଥ୍ୟ ପ୍ରକାଶ ପାଇଛି। ପୁଣି ଥରେ, ଯଦିଓ ମଙ୍ଗଳଯାନ ସଫଳତା ହୋଇପାରି ନାହିଁ, ତାପରେ ଚନ୍ଦ୍ରଯାନର ଆଶା କରାଯାଉଛି। ଇସ୍ରୋ ବର୍ତ୍ତମାନ ସମୟରେ ନାସାକୁ ଟକ୍କର ଦେଉଛି। ଭାରତୀୟ ମହାକାଶ ଗବେଷଣା କ୍ଷେତ୍ରରେ ଉଲ୍ଲେଖନୀୟ ଅଭିବୃଦ୍ଧି ଘଟୁଛି। ତେଣୁ ଭାରତ ମହାକାଶ ଗବେଷଣା କ୍ଷେତ୍ରରେ ଯେଉଁ ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଛି, ସେ ଦିଗରେ ମଧ୍ୟ ଉଲ୍ଲେଖ କରାଯାଇଛି ଇକୋନୋମିକ୍ ସର୍ଭେ ରିପୋର୍ଟରେ ଏବଂ ଏଥିରେ କୁହାଯାଇଛି ଯେ ମହାକାଶ ବିଜ୍ଞାନ କ୍ଷେତ୍ରରେ, ଗବେଷଣା କ୍ଷେତ୍ରରେ ଉଲ୍ଲେଖନୀୟ ଅଗ୍ରଗତି କରିଛି ଭାରତ। ପ୍ରତିବର୍ଷ 5ରୁ 7ଟି ଉପଗ୍ରହ ମହାକାଶକୁ ପ୍ରେରଣ କରିବାର ଦକ୍ଷତା ଓ କ୍ଷମତା ଇସ୍ରୋ ପାଖକୁ ଆସିଗଲାଣି। ଏବଂ ସବୁଠୁ ବଡ଼ କଥା ହେଉଛି, ବିଭିନ୍ନ ୟୁରୋପୀୟ ଏବଂ ବିଦେଶୀ ଉପଗ୍ରହ ମଧ୍ୟ ଇସ୍ରୋ ମାଧ୍ୟମରେ ହିଁ, PSLV ମାଧ୍ୟମରେ ହିଁ ମହାକାଶକୁ ଛଡ଼ାଯାଉଛି, ସେମାନଙ୍କୁ କକ୍ଷପଥରେ ଅବସ୍ଥାପିତ କରାଯାଉଛି। ଯେ କଥା ଆମେ କହୁଥିଲୁ ଯେ ଚଳିତ ଆର୍ଥିକ ବର୍ଷରେ ମାତ୍ର 5%ର ଅଭିବୃଦ୍ଧି ହେଇଛି, ଚାଇନାକୁ ଟକ୍କର ଦେବା କଥା କୁହାଯାଉଛି। ଆସନ୍ତା ଆର୍ଥିକ ବର୍ଷରେ 6ରୁ 6.5% ଆର୍ଥିକ ଅଭିବୃଦ୍ଧି ରହିବ ବୋଲି କୁହାଯାଉଛି। କିନ୍ତୁ ଏପଟେ ସରକାର ସ୍ୱପ୍ନ ଦେଖୁଛନ୍ତି, 2025 ସୁଦ୍ଧା 5 ଟ୍ରିଲିୟନ ଅର୍ଥନୀତିର ସ୍ୱପ୍ନ ଦେଖୁଛନ୍ତି। ତ ଏକଥା ସମ୍ଭବ ହୋଇପାରିବ କି, ଏନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ 2025 ସୁଦ୍ଧା ଏ ସ୍ୱପ୍ନ ପୂରଣ ପାଇଁ ଯେଉଁ ସମ୍ପତ୍ତି ସୃଷ୍ଟି କରିବା କଥା, ସେତିକି ସରକାର କରିପାରିଛନ୍ତି କି? ଯଦି ସମ୍ପତ୍ତି ସୃଷ୍ଟି ହୋଇପାରିବ, ତାହେଲେ ହୁଏତ 5 ଟ୍ରିଲିୟନ ଅର୍ଥନୀତିର ସ୍ୱପ୍ନ ପୂରଣ ହୋଇପାରିବ। 5 ଟ୍ରିଲିୟନ ଡଲାର ଅର୍ଥନୀତି ପାଇଁ ଭିତ୍ତିଭୂମିରେ 102 ଲକ୍ଷ କୋଟି ଟଙ୍କା ନିବେଶ କରିବାର ଜରୁରୀ ହୋଇପଡ଼ିଛି। ରପ୍ତାନୀ ବୃଦ୍ଧିର ଆବଶ୍ୟକତା ରହୁଛି, ବ୍ୟବସାୟ କରିବା ପାଇଁ ସହଜ ମାର୍ଗର ଆବଶ୍ୟକତା ରହିଛି, ଉଦ୍ୟୋଗ ପାଇଁ ଅନୁକୂଳ ବାତାବରଣର ଆବଶ୍ୟକତା ରହିଛି। ଗତକାଲି ଯେଉଁ ରିପୋର୍ଟ କହୁଛି ଯେ ପାଖାପାଖି 40ରୁ 45ଟି ଡକୁମେଣ୍ଟସର ଆବଶ୍ୟକତା ପଡ଼ୁଛି ଦେଶରେ ଗୋଟିଏ ରେଷ୍ଟୁରାଣ୍ଟ ଖୋଲିବା ପାଇଁ, କିନ୍ତୁ ବନ୍ଧୁକ ଆଣିବା ପାଇଁ ହେଲେ ମାତ୍ର 10ରୁ 12ଟି ଡକୁମେଣ୍ଟସର ଆବଶ୍ୟକତା ରହିଛି। ଚୀନରେ ରେଷ୍ଟୁରାଣ୍ଟ ଖୋଲିବା ପାଇଁ ଯେତେବେଳେ 4ଟି ଡକୁମେଣ୍ଟସ ଦରକାର ପଡ଼ୁଛି, କାଗଜପତ୍ର, ସେତେବେଳେ ଭାରତରେ ତେଣୁ ଯେଉଁ ବ୍ୟବସାୟ ସୃଷ୍ଟି ପାଇଁ ଉଦ୍ୟମ, ତାହା କେତେ ଦୂର ସାକାର ହେଉଛି ବା କେତେ କଷ୍ଟକର ହେଇଛି, ଇଏ ହିଁ 5 ଟ୍ରିଲିୟନ ଅର୍ଥନୀତିକୁ ସାକାର କରିବ। ସରକାର ଏକ ଆର୍ଥିକ ଚିତ୍ର ଦେଖାଇଛନ୍ତି ଯେ ଆସନ୍ତା ଆର୍ଥିକ ବର୍ଷରେ କ'ଣ ରହିବ ବିକାଶ, ଚଳିତ ଆର୍ଥିକ ବର୍ଷରେ ଯେଉଁ ଲକ୍ଷ୍ୟ ଥିଲା ତାହା ଧାର୍ଯ୍ୟ ପୂରଣ ହୋଇପାରିଛି କି ନାହିଁ, ଏ ସମ୍ପର୍କରେ ମଧ୍ୟ ଏକ ତୁଳନାତ୍ମକ ଚିତ୍ର ଦେଖାଯାଇଛି। ସେ ସମ୍ପର୍କରେ ଆମେ ତଥ୍ୟ ରଖୁଛୁ ଆପଣଙ୍କ ପାଖରେ। ଚଳିତ ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର ମାତ୍ର 5% ରହିଛି। 2020-2021ରେ 6ରୁ 6.5% ଅଭିବୃଦ୍ଧି ଆକଳନ କରାଯାଇଛି। ଭାରତରେ ବିଶ୍ୱ ମାନ୍ଦାବସ୍ଥାର ପ୍ରଭାବ ପଡ଼ିଥିବା କଥା କୁହାଯାଇଛି। ଦ୍ରୁତ ଅଭିବୃଦ୍ଧି ପାଇଁ ଯେଉଁ ଆର୍ଥିକ ସଂସ୍କାର ଦରକାର, ସେଥିପାଇଁ ସରକାରଙ୍କୁ ସୁପାରିଶ କରାଯାଇଛି। 2012ରୁ 2018, 6 ବର୍ଷ ଭିତରେ 2.6 କୋଟି ନୂଆ ନିଯୁକ୍ତି ଦିଆଯାଇପାରିଛି। 2012ରୁ 2018 ଭିତରେ ମହିଳାଙ୍କ ନିଯୁକ୍ତି କ୍ଷେତ୍ରରେ 8% ବୃଦ୍ଧି ହୋଇଥିବା କଥା ମଧ୍ୟ କୁହାଯାଇଛି। ନୂଆ ବ୍ୟବସାୟ କରିବା ସହଜ ହୋଇଛି। ସମ୍ପତ୍ତି ପଞ୍ଜୀକରଣ, ଟିକସ ପୈଠ ବ୍ୟବସ୍ଥାକୁ ଅଧିକ ସରଳୀକରଣ କରାଯାଇଛି। ଋଣ ଛାଡ଼ ଯୋଗୁଁ ଚାଷୀଙ୍କୁ ଋଣଦାନ ପ୍ରକ୍ରିୟାରେ ବାଧା ଉପୁଜିଛି ବୋଲି ମଧ୍ୟ କିଛି ମାତ୍ରାରେ ତଥ୍ୟ ପ୍ରକାଶ ପାଇଛି। ରାଷ୍ଟ୍ରାୟତ୍ତ ବ୍ୟାଙ୍କର ସୁପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ବ୍ୟାଙ୍କ ଉପରେ ଲୋକଙ୍କର ସନ୍ଦେହ ସୃଷ୍ଟି ପାଇଛି। ସେମାନଙ୍କର ଟଙ୍କା, ସେମାନଙ୍କ ସମ୍ପତ୍ତି ବ୍ୟାଙ୍କରେ ସୁରକ୍ଷିତ କି ନୁହେଁ, ତା ଉପରେ ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ଏବଂ 2019 ଏପ୍ରିଲରୁ ନଭେମ୍ବର ଭିତରେ ଜିଏସ୍ଟି ଆଦାୟ କିନ୍ତୁ ଆଖି ଦୃଶିଆ ଭାବରେ ବୃଦ୍ଧି ହେଇଛି। 4.1% ଜିଏସ୍ଟି ଆଦାୟ ବୃଦ୍ଧି ପାଇଛି ବୋଲି କୁହାଯାଇଛି ଇକୋନୋମିକ୍ ସର୍ଭେ ରିପୋର୍ଟରେ।